4 ଘଣ୍ଟା ନାକେଦମ, ଶେଷରେ 200 ଫୁଟ ଛାତ ଉପରୁ ଉଦ୍ଧାର ହେଲେ ଯୁବକ। ଅଗ୍ନିଶମ ବାହିନୀର ସ୍କାଇଲିଫ୍ଟ ଦ୍ୱାରା ରେସ୍କ୍ୟୁ ଅପରେସନ ସଫଳ ହୋଇଛି। ଉଦ୍ଧାର ବେଳେ ଅଗ୍ନିଶମ କର୍ମଚାରୀଙ୍କ ଦୁଃସାହସିକ ପାଇଁ ଜୀବନ ପାଇଲେ ଯୁବକ। ଉତ୍କଳ ବିଶ୍ୱବିଦ୍ୟାଳୟର ପରିଜା ଲାଇବ୍ରେରୀର ଟାୱାର ଉପରକୁ ଚଢ଼ିଯାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସୁବୋଧ ବାରିକ। ତାଙ୍କୁ ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଇଛି।
4 ଘଣ୍ଟାର ସଂଘର୍ଷପୂର୍ଣ୍ଣ ଉଦ୍ଧାର, ନାକେଦମ ପରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ସଫଳ। ବ୍ରିଣ୍ଟୋ ସ୍କାଇ ଲିଫ୍ଟରୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ପରିଜା ଲାଇବ୍ରେରୀ ଛାତ ଉପରେ ଦୀର୍ଘ ସମୟ ଧରି ଉନ୍ନତ କାଣ୍ଡ କରିଥିଲେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ସୁବୋଧ ବାରିକ। ତାଙ୍କୁ ଉଦ୍ଧାର କରିବାକୁ ଏକଜୁଟ ହୋଇଥିଲେ ଅଗ୍ନିଶମ ମନସ୍ତତ୍ତ୍ୱବିତ୍ ଓ ପୋଲିସ। ଆତ୍ମହତ୍ୟା କରିବାକୁ କହି 200 ଫୁଟ ଉପରୁ ଡେଇଁ ପଡ଼ିବାର ଭୟ ଦେଖିବାରୁ 6 ଥର ସ୍କାଇ ଲିଫ୍ଟ ବିଫଳ ହୋଇଥିଲା। ତଳକୁ ସ୍କାଇ ଲିଫ୍ଟକୁ ଆଣି ପୁଣି ଚାଲୁଥିଲା ଉଦ୍ଧାର ନକ୍ସା। ହେଲେ 4 ଘଣ୍ଟା ପରେ ଶେଷରେ ଫାୟାରମ୍ୟାନ କଶ୍ୟପ ପଟ୍ଟନାୟକ ସାହସ ଦେଖାଇ ଯୁବକ ଉପରକୁ ଡେଇଁ କାବୁ କରିବାରେ ସଫଳ ହୋଇଥିଲେ।
ପିଲାମାନେ ସେଫ୍ଟି ବେଲ୍ଟ ବାନ୍ଧିକିନା ଝୁଲୁଛନ୍ତି, ରଙ୍ଗ ମାରୁଛନ୍ତି। ଆମେ ଯେତେବେଳେ ଆସିଲୁ, ଏ ଲୋକ ଗୋଟେ ଅଣ୍ଟାରେ ଗାମଛା ବାନ୍ଧିକି ସେ ଯେତେବେଳେ ସେ ଉପରକୁ ଚଢ଼ିଲା, ଆମେ ଭାବିଲୁ କରେଣ୍ଟ ବାଲା, ଆମେ କିଛି କହିଲୁନୁ। ତାପରେ ଆମେ ପରେ ଦେଖିଲୁ ଯେ ସେ ଯାଇକି ଚଢ଼ିକି ତା ଉପରକୁ ଖୁଣ୍ଟରେ ଚଢ଼ିଲା ଯେତେବେଳେ ଆମେ ଦେଖିଲୁ।
ଉଦ୍ଧାର ଯୁବକ ସୁବୋଧ ପରିଡ଼ା ଗତ ମାସେ ହେବ ନିଖୋଜ ହୋଇଯାଇଥିବାରୁ ନୟାପଲ୍ଲୀ ଥାନାରେ ମିସିଂ କେସ୍ ଫାଇଲ୍ ହୋଇଥିଲା। ବହୁ ଖୋଜାଖୋଜି ପରେ ବି ତାଙ୍କର କୌଣସି ପତା ମିଳୁନଥିଲା। ନୂଆପଲ୍ଲୀ ବେହେରାସାହିରୁ ତାଙ୍କ ସମ୍ପର୍କୀୟଙ୍କ ଘରୁ ବାଇକ୍, ମୋବାଇଲ ଫୋନ୍, ବ୍ୟାଗ୍ ପାଇଥିଲେ ପରିବାର ଲୋକେ। ହେଲେ ସେ କେଉଁଆଡ଼େ ଚାଲି ଯାଇଥିବାରୁ ଖୋଜିବାରେ କଷ୍ଟକର ହୋଇପଡ଼ିଥିଲା। ପୂର୍ବରୁ ସେ ରାଜନଗର ପୋଷ୍ଟାଲରେ କର୍ମଚାରୀ ଥିଲେ। ହେଲେ କେଉଁ କାରଣରୁ ସେ ଆଉ ଅଫିସ ନ ଯାଇ ମାନସିକ ବିକୃତ ଭଳି ବ୍ୟବହାର କରିବାରୁ ତାଙ୍କୁ ଏକ ଆଶ୍ରମ ରଖିଥିଲେ ପରିବାର ଲୋକେ। ତେବେ ସେଠାରେ ସେ ନ ରହି କେଉଁଆଡ଼େ ପଳାଇଯାଇ ଶେଷରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଉଦ୍ଧାର ପରେ ପ୍ରକୃତ କଥା ସାମ୍ନାକୁ ଆସିଥିଲା।
ସେ ମୋ ସାଙ୍ଗର ଭେଣେଇ ଥିଲେ। ମୋତେ ସେ ଅକ୍ଟୋବର 27 ତାରିଖ, ଅକ୍ଟୋବର 27 ତାରିଖ ଠାରୁ ସେ ହଜିଯାଇଛନ୍ତି। ଯେହେତୁ ହଜିଯାଇଛନ୍ତି, ତ ଯେଉଁଦିନ ସେ ହଜିଲେ ତାଙ୍କର ଲାଷ୍ଟ ସିନ୍ ଶୋ କଲା ମେସେଞ୍ଜରରେ। ତା ପରଦିନ 12ଟା 27ରେ ତାଙ୍କ ମାଉସୀ ଘରକୁ ଆସିଥିଲେ। ମାଉସୀ ଘରୁ ସେ କୁଆଡ଼େ ନିଖୋଜ ହେଇଥିଲେ। ଜବ୍ ପାଇଲା ପରେ ବି ପଢ଼ୁଥିଲେ। ଏମିତି ଗୋଟେ ଗୋଟେ ଲୋକ ଥାଆନ୍ତି, ପଢ଼ି ପଢ଼ି ବି କିଛି ପାଗଳା ହେଇଥାନ୍ତି ବା ସେଇ ଟାଇପ୍ର ପାଗଳ।
ବାରମ୍ବାର ଯାଇଥିଲୁ ସେଇ ଡିସିସନ୍ ନେଇକି ତାକୁ କେମିତି ଧରିଦେବୁ। ଲାଷ୍ଟ ମୋଟିଭେସନ୍ ପରେ ଯେତେବେଳେ ସେ ଟିକେ ଦବିଲା, ତାପରେ ଆମେ ବଳ ପ୍ରୟୋଗ କଲୁ ଏବଂ ତାକୁ ଉଦ୍ଧାର କଲୁ।
ଉଦ୍ଧାର ଯୁବକକୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ କାହିଁକି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ, ତାକୁ ନେଇ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.